ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଥଣ୍ଡା ପ୍ରବଳ। ସକାଳୁ ସକାଳୁ କ'ଣ ଯେଉଁ 3 ଦିନ ବାହାରକୁ ଆମେ ପଳେଇଲୁ ପ୍ରୋଗ୍ରାମରେ, ଏପଟ ସେପଟ ପାଣି ପିଆ ପିଇ, ଭଲ ମନ୍ଦ, ରାତି ଅନିଦ୍ରା, ପେଟ ଗରମ, ଲେଟ୍ ନାଇଟ୍ରେ ଶୋଇବା, ଭଲ ମନ୍ଦ ହେଇକି ମାନେ ଦେହ ପୁରା ବିଗିଡ଼ି ଯାଇଛି। ଥଣ୍ଡା ଛାଡ଼ୁନି, ମେଡ଼ିସିନ ଚାଲିଛି। ଆଉ କ'ଣ ଦୀପାନ ଥିଲା ଖାଇଥିଲି, ଆଉ ଖାଇନି। କୁଆଡ଼େ ପାଡ଼ି ଯାଉଛ?
ଚୁଲିଟା ଲଗେଇ ଲିଭିଯିବ।
ଆମ ବାବା ଇକୁଲ ଇକୁଲ। ତ ଚାଲନ୍ତୁ, ଆଜିର ଦିନକୁ ଏବେଠୁ ବଢ଼େଇବା ଆଗକୁ। ଆଉ କୁଣିଆ ଆସିଛନ୍ତି ଆମ ଘରକୁ ସକାଳୁ ସକାଳୁ, ମାନ ଭାଇ ଏରିଆ, ମାନ ଭାଇ ମାମୁଁ, ଏ ହେଉଛି କଥା। ତ ଚାଲନ୍ତୁ, ଦିନକୁ ଆଗକୁ ବଢ଼େଇବା, ଦେଖିବା ଆଜିର ଭିଡ଼ିଓ କ'ଣ କେମିତି ବାହାରିଛି। ଆଉ ଆମର ଦାନା ପାଣି ରେଡ଼ି କରିଛ?
ମାଣ୍ଡି।
ଦିଅ, ମାଣ୍ଡିଆ ଦିଅ। ତା ସହିତ
ଥୋଇଦେଲେ ଚୁଲି ଲିଭିବ ଅଗାଧା।
ଅଗାଧା ଛୁଇଁଦେବି। ଧ ଧ ଧ ଧ ଧ ଧ ଧ। ସକାଳୁ ସକାଳୁ ବେବି ମ୍ୟାଡ଼ାମ୍ ଚାଲିଲେ ଆମର ଭାତ ବସେଇ। କେମିତି ଚାଲୁଛି ସେ ଦେଖ। ହାଣ୍ଡିଟା ଟେକି ପାରୁନ, କ'ଣ ତୁ ଟେକିବୁ କିରେ? ତ ହାଣ୍ଡିଟା ଟେକି ପାରୁନୁ। ମାନୁଆ ଆଡ଼େ ଏ ହାଣ୍ଡି ଟେକି ପାରୁନି, ଆଉ କ'ଣ ଟେକିବ? ଏଇଠି ଟିକେ ବକୁଟେ ନାକୁ ହାଣ୍ଡି ଟେକି ପାରୁନି। ଏ ବକୁଟେ ନାକୁ ହାଣ୍ଡି ଟେକି ପାରୁନି, କ'ଣ ଟେକିବ?
କହୁଛି ମୁଁ ମୁଣ୍ଡିଆ ମାରି ବସିଥିଲି କି।
ଏ ମୁଁ କହିଛି ହଇରେ ଏ।
ତିନି ଜଣ ମୁଣ୍ଡିଆ ମାରି।
ଏ ମୁଁ ମାମୁଁକୁ ମୁଣ୍ଡିଆ ମାରିଲି ତ ହେଲା, ମତେ କହୁଛି ତୁ ବେବେ ହଉଛୁ ମୁଣ୍ଡିଆ ମାରୁନୁ। ମୁଁ କହିଲି ଶଳା।
ଭାଲୋ।
ଶଳା ନିଜେ କହିକି ଆସି ମନରେ ପେଲି ଦଉଛି।
ରାସ୍ତେ।
ସିଏ ମାରିକି ବାହାରେ ତା ସ୍ତ୍ରୀ।
କଣ ବର୍ଷାଣି ଫର୍ଷାଣି ସବୁ ଦେଖିଲ ନା ନାହିଁ? ଆଉ କଣ?
ହଁ।
ଭଲ ଲାଗେ ବର୍ଷାଣି।
ଆମ ଏପଟେ ଚାରିଟା ଖଣ୍ଡେ ମେଢ ହେଲା, ଆଉ ସେପଟେ ସେ ମାନେ ନେଇଗଲେ ରାମଚନ୍ଦ୍ରପୁରିଆ ନେଇଗଲେ ସେପଟେ, ତାଙ୍କ ସେପଟେ।
ହେଭି ବର୍ଷାଣି ହେଇଛି ନା?
ହଁ।
ଏଥର ଭସାଣିଟା ଭଲ ଲାଗିଲା, ମଜା ଲାଗିଲା ନା?
ଭାଲୁ ହେଇଥିଲା ଟିକେ।
ଭାଲୁ ଚାରି ପାଞ୍ଚଟା ଖଣ୍ଡେ ଆସିଥିଲା।
ଭଲ ଲାଗୁଥିଲା ଭାଲୁଟା।
ଆକୁ ଆସି ଗୁଣି ଗଲା, ମୋ ପୁଅ ଛାନିଆ ହେଇ ଭିତରେ ପଶି।
ସେ ଯୋଉଟା ହଉଥିଲା।
ତୁ ଯାଇଥିଲୁ ଦେଖିବୁ?
ନାଇଁ, ୟୁଟ୍ୟୁବରେ ଦେଖି, ସେ ନଥିଲି, ଭୁବନେଶ୍ୱର ଯାଇଥିଲି।
ଓହୋ।
ଯୋଉ ସେ ଭାଲୁ ବି ଯିଏ
ଏ ଭାଲୁ ବାଡିଆ ପିଟିଆ ହେଲା କେମିତି ଛକ ଉପରେ।
ହଠାତ୍ ମାଡି ବସିକି ଡରିଯିବ ନା?
ଆଉ ସେ ଜଣେ ଦୌଡ଼ିଲେ ଭଲ।
ଡରିଯିବନି? ଭଲ ଦେଖାଯାଉଛି।
ମାନୁଆ କଫି ଫଫି ଟିକେ ମାରେ।
ଆଉ କଫି ଟିକେ ମାରି ଯିବ, ଚାହା ପିଇନି, କଫି ଟିକେ ପିଇବା।
କାହିଁକି ମାନ ତମ ଭାଇନା ବାହାରୁ ସେମିତି ଆଣିବ ଭାଲୁ ଗୋଟେ ଆଉ ପାଣ୍ଡା ଗୋଟେ।
ନା, ପାଣ୍ଡା ନୁହଁ।
ସାନେଙ୍କ ରିସେପସନ ଲକ୍ଷ୍ୟ ନାହିଁ ସେଇଟା।
ଆଁ?
ହଁ।
ସାନେଙ୍କ ରିସେପସନ ଲକ୍ଷ୍ୟ ନାହିଁ।
ହଁ।
ଭାଇନା
ନା, ଆମର ଭାଇନା ବାହାରକୁ ନବା ଏଠି ହେ ବାରାତକୁ ନବା, ବାରାତକୁ ପାଣ୍ଡା, ବାରାତକୁ ଗରିଲା ଗୋଟେ, ଭାଲୁ ଗୋଟେ ଯିବ, ରିସେପସନରେ ପାଣ୍ଡା।
ରିସେପସନ ପାଣ୍ଡା ଯିବ। ପାଣ୍ଡା କେବଳ ଆଇସ୍ ସହିତ ଖେଳିବ।
ଆଇସୁ ଖେଳିବ। ଆଇସୁ ଦେଖି ଦଉ 4 କିଲୋମିଟର ଦୂରକୁ ପଳଉଛି, ଆଇସୁ ଖେଳିବ।
ଆଉ କଫି ଟିକେ କରିଦିଅ, ପିଇଦବା ଆଉ।
କଫି ଟିକେ କର, ମତେ ଟିକେ ଦିଅ ଦାନା ପାଣି।
ପିଇଦବା ଆଉ।
ମାମୁଁ ଅଛନ୍ତି, ମୁଣ୍ଡିଆ ଦେଇକି ଆସିବା। କଫି ନଉନୁ, ସେଠି ଅଛି, ଚାଲ। କ'ଣ କହୁଛି ଭାଇ?
ରବିବାର ଆର ରବିବାର ବେବି ଭାଉଜ ସୀତାନି ଯିବେ ହେଲା।
ହଁ, ଯିବା ଆଉ।
ହଁ, ରେଡି ହେଲା, ଫାଇନାଲ।
ତମେ କାଇଁ ଆଜି ପଳଉଛ?
କିଏ ଆର ରବିବାର ପୁଣି ଯିବି କଣ? ମୁଁ ତ ଘରେ ଅଛି ଆଉ।
ଆଜି କିଏ କିଏ ଯାଉଛ?
ଆଜି ସାନ ମାମୁଁ, ମୁଁ, ବିଜୟ ଝିଅ।
ମାମୁଁ ଯିବେ ଆଉ।
ଓହୋ। ନା, ଏଥର ଆମେ ଯାଇପାରିବୁନି, ମାମୁଁ ଯିବେ, ଭଲ ଲାଗିବ।
ଆଉ ଆର
ମୋଠି କ'ଣ ଅଛି, ଏବେ ଯିବା ଗୋଟେ ଭଲ ଲାଗିବ।
ଆର ରବିବାର ଫାଇନାଲ ହେଲା।
ଆର ରବିବାର ଯିବା ଆଉ। ଆର ରବିବାର ମାନେ ଶନିବାର ନା ବାହାରିବା ରାତି?
ଶନିବାର ରାତି ନୁହଁ, ଶନିବାର ପୁଅ ସ୍କୁଲ ଛାଡ଼ିବୁ ଟିକେ 11ଟା ବେଳକୁ ବାହାରିବ ଟିକେ 11ଟା 8ଟା ବେଳକୁ। ନାନୀରେ ଖାଇବା।
ଆମେ ଗୋଟେ ଧରି ପୁଅ ଟିଉସନ ପଠେଇଦେବି।
ଗୋଟେ ବେଳକୁ ନାନୀରେ ଖାଇବା 2ଟା ବେଳକୁ। ତମେ ଏଇପଟେ ଯିବ, ଆମ ଘର ହେଇକି ପଳେଇବା, ଛକ ପହଞ୍ଚିକି ଫୋନ କରିଦେବ।
କାହିଁକି ତମେ ଆସି ଭିଙ୍ଗାରପୁର, ଆମେ ଏଇପଟେ ଯାଇ ଭିଙ୍ଗାରପୁର।
ଭିଙ୍ଗାରପୁର।
ଏପଟେ ଭଲ ବାଟରେ, ସେପଟେ ଭାଗ ବାଟ।
ପଳେଇବା ଆର ରବିବାର ଫାଇନାଲ କର, ଆଉ କିଛି କାମ ରଖିବୁନି।
ହଉ।
ବୁଝିଲ ଚାଉଳି ଫାଇନାଲ।
ହାଇ ଜେଠି।
ତ ଏଇ ଯୋଉ ମନ ଦୁଃଖ ମତେ ଭଲ ଲାଗେ। ଆର ରବିବାର ପୁରା ପ୍ଲାନିଂ କରୁଛି ତମେ ଯିବ ବୋଲି, ତମେ ଦେଲ କଥାଟାକୁ ଭିତରେ।
ମନ ଦୁଃଖ କାହିଁକି?
ଫାଇନାଲ ତ ଠିକ ଅଛି, ଆର ରବିବାର ଫାଇନାଲ ହେଲା, କାମ ରଖିବୁନି।
ସେଇଆ।
ଶନିବାର ତ ଫାଇନାଲ।
ଭାବି ମତେ ଦିଅ ଖାଇବା, ଭୋକ ହେଲାଣି, 10ଟା ବାଜିଲାଣି।
ଯଦି ଶୁଣୁ, ଯଦି ବେବି ଭାଉଜ ସୀତାରେ ପଇସା ବାଧ୍ୟ କରି ରହିବା ପାଇଁ, ସେ ରବିବାରଟା ରହିଯିବ, ସୋମବାର ସନ୍ଧ୍ୟାରେ ପିଇସା ଛାଡ଼ିଦେବେ।
ଆମେ ରବିବାର ସନ୍ଧ୍ୟାବେଳକୁ ଆସିବୁନି?
ରବିବାର ସନ୍ଧ୍ୟାବେଳକୁ ଆସିବ।
ରାତିକି ଆସିବୁନି 7ଟା ବେଳକୁ? କ'ଣ ଅସୁବିଧା ଅଛି? ଆମେ ରେନକୋଟ୍ ନେଇକି ଯାଉଛୁ, ଏଥିରେ ଅସୁବିଧା କ'ଣ?
ଆଉ ବର୍ଷା କଣ ଅଛି?
ହଁ।
ତମେ କୋଉଟା ନା ମାମୁଁ କୋଉଟା ମାମୁଁ ସର ଖାଇବାକୁ ନା?
ଆଉ ସବୁ ଉଡ଼େଇ ଦେବେ, ମାମୁଁ ବୋଧେ ସର ଖାଉଛନ୍ତି।
ଦିଟା ମିଠା ଦେବେ।
ହଉ ତ ଆଣିଲୁ ଆଣିଲୁ, ଭୋକ ହେଲାଣି। ତୁ ଗୋଟେ ଯାଇଲୁ, ଇଏ ଗୋଟେ ଲୋକ ମୋ ସକାଳୁ ଖାଇବା ଦେବ କ'ଣ, ନିଜେ ଖାଇ ଦେଇକି ବୁଲୁଛି।
ହଁ, ମୁଁ ଖାଇଦେଇ ଖାଲି ବୁଲୁଛି।
ତୁ ଖାଇନୁ?
ଆଉ।
ଖାଇ ଦେଇଛୁ ଟି? ଆଉ ତାହେଲେ ଚାଉଳ ନା ପଡୁ, ଖାଲି ପାଣି ଭାତ ଖାଇଦେବା। ଖାଇକି ଯିବି ପୁଣି ପୁଅ ଗଣିବ ନା ନାଇଁ? 10ଟା 15 20 ପାଖାପାଖି ହେଲାଣି।
କ'ଣ କରିବା? ମୁଁ ସାଙ୍ଗମାନେ ଆସିକି ବୋଧେ ପ୍ରାୟତଃ 15 ମିନିଟ୍ ପାଖାପାଖି ଛିଡ଼ା ହେଲାଣି। ଆଇସୁ ବି 15 ମିନିଟ୍ ହେବ ଡକା ହେଲାଣି। ହେଲା, କ୍ଲାସ୍ ରୁମ୍ରୁ ବାବୁ ବାହାରିକି ଆସିପାରୁନାହାନ୍ତି। କ'ଣ କହିବି ମୋ ପୁଅକୁ? ଦେଖନ୍ତୁ ତ, ଫାଙ୍କା ପୁରା। ମୁଁ ଏଠି ଠିଆ ହେଲାଣି ଗେଟ୍ ପାଖରେ ବୋଧେ 15 ମିନିଟ୍ ଉପରେ ହେଇଯିବ। 10ଟା 25ରେ ଆସିଥିଲି, 10ଟା 40 ବାଜିଲାଣି। ଆଇଲେ, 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 ଆଇଲେ। ଏଇଠି ଦେଖନ୍ତୁ, ଏଇଠି। କ'ଣ କ୍ଲାସ୍ରୁ ବାହାରିକି ଆସିପାରୁନ? ବାବା କେତେବେଳୁ ଆସିଲେଣି? ଆଁ?
ବାବା ସ୍କୁଲରେ ବାନ୍ତି କରିନି।
ବାନ୍ତି କରିନ?
ନା।
ଗୁଡ୍ ବୟ। ହାତ ଏଇଟା ଏଇଟା ଆସିଲା, ଏଇଟା ଆସ। ପାଣି ସବୁ ମାମା ଦେଇଥିଲେ, ପିଇଛ?
ପାଇছি।
ଛାଡ଼ି ଦେଇକି ଆସିଛ ବୋତଲ?
ହଁ।
ଯାଅ, ନେଇକି ଆସ, ଯାଅ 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 ଯାଅ, ବୋତଲ ନେଇକି ଆସ, ଯାଅ। ଆଉ ଟିଫିନ୍ ଖାଇଛ ନା ଖାଇନ?
ହଁ।
ସବୁ ଖାଇଛ? ଆଉ ପାଠ ସବୁ ପଢିଛ ନା ପଢିନ?
ହଁ।
ହଁ, ଆମ ତୋର ଆବା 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 ଆବା, ଗୋଟେ ଗୋଟେ ଆବା ଦେଲେ ମୁଁ ଆଣିଦେବି।
ଜାନେ।
ମାନେ ତମେ ପାଣି ଛାଡ଼ିବ, ମୁଁ ଆଣିବାକୁ ଯିବି? ଆଉ ଛାଡ଼। ନୂଆ ବୋତଲ ନା କୋଉ ବୋତଲ? ରୁହ, ଚାଲ ନେଇ ଆସ, ଚାଲ ଚାଲ, ନେଇ ଆସ, ଚାଲ। ମୁଁ ଯିବି? ହଉ ଚାଲ, ତମର ମୋର ମିଶିକି ଆସ। ଗାଡ଼ି, ଗାଡ଼ି, ଗାଡ଼ି। ଆୟୁଷ, ଏଗୋଟା ଏଗୋଟା ତ ଏଇଟା ଜିଦି କହୁଛି ଗାଡ଼ି ଆସୁଛି, ଲାଷ୍ଟକୁ ଆସିକି ଗେଟ୍ ପାଖରେ ଠିଆ ହେଲା। କହିଲା କୁରୁ ମନେ ପଡୁଛି ଟିକେ ପାଣି ପିଇବା କଥା। ଏ ଠିଆ ହେଇକି ପିଅ, ଠିଆ ହେଇକି ପିଅ। ଚାଲ ରୁହ, ଗାଡ଼ି, ଗାଡ଼ି, ଗାଡ଼ି। ହଁ, ସେପଟେ ଚାଲ। ସେଇଠି ଆଉ ଟିକେ ପିଇଦିଅ ଯିଆ। ଆଉ ଟିକେ ଭଲସେ ପିଇଦିଅ, ପୁରା ଭଲସେ, ପେଟ ଫୁଲ ହେଲା ଯାଏଁ ପିଅ। ଓକେ।
ସ୍କୁଲରୁ ଆସିଲଟି, ଚାଲ ପାଲଟିବ।
ଚାଲ, ପାଲଟି ଖାଇବ, ଚାଲ।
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 ପାଲଟିକି ଖାଇବିନି, ଗାଧେଇ ସାରିଲେ।
ଗାଧେଇବ ଆଉ।
ଆଜି କୋଉ ଯାଇନି। ନା।
ନା, କାଲି ବି ଯାଇଥିଲା ମୋ ସାଙ୍ଗେ ବଜାର ଚିକେନ ପାଇଁ। କାଲି ମୁଁ ମନା କରି ପଠେଇଲି। ମୁଁ କହିଲି କିଛି ଆଣିବନି ନା, କିଛି ଆଣିନି, କିଛି ମାଗିନି କାଲି ମତେ ବଜାରରେ। ଏମିତି ସିନା ସବୁଦିନ ସୁନା ହେଲେ ଭଲ।
ହଁ।
ଆଁ ବୋପାଲୋ, କି ଷ୍ଟାଇଲରେ ଘରଟା ଖୋଲା ହଉଛି ଦେଖ। ବ୍ୟାକ୍ ମରା ହେଇ ଖୋଲା ହଉଛି। ଆପଣମାନେ ଖୋଲି ପାରିବେ? ଆପଣମାନେ ଏମିତି ଖୋଲି ପାରିବେ?
ବାବା, ଦେଖିବ ଟିଫିନଟା।
ହୁଁ, ଦେଖିବା ଆଜି ତମ ଟିଫିନଟା କେମିତି କ'ଣ କରିଛି ମୋ ପୁଅ ଟିଫିନଟା।
ଦେଖିବ ସୁନା ପାଲି।
ସୁନା ପୁଅ ହେଇଯାଇଛି ମୋ ପୁଅ। ଦେଖି ଦେଖି ଦେଖି, ମାମାଜି କ'ଣ ଦେଇଥିଲେ?
I love you cake.
I love you cake.
ହଁ।
ଚାଲ, ମାମାକୁ ଦେଖେଇ ଦିଅ।
ମାମା, ଦେଖ ଟିଫିନ ଖାଲି। ମାମା, ମାମା, ଟିଫିନ ଖାଲି।
ଆଜି ସାଙ୍ଗ ବାପା ମାନୁଆ କାଇଲେ ଆସିଥିଲେ।
ହଁ।
ତମକୁ ଖୋଜିଲେ, କହିଲେ ଆସୁ କୁଆଡ଼େ ଯାଇଛି? ମୁଁ କହିଲି ଇକୁଲୁ ପଳେଇଲେ।
ଆଜ ମୁଁ ଚକଲା ଏମିତି ହେଲା।
ସେଉ ନୁହଁ, ସାଙ୍ଗ ବାପାକୁ କାମୁଡ଼ି ଦେଇଥିଲ।
କିଏ?
ସେରୁ, ସେରୁ।
କୋଉଠି?
ତାଙ୍କ ଘରେ।
କୋଉଠି?
ଗୋଡ଼କୁ କାମୁଡ଼ି ଦେଇଛି, ସେ ଇଞ୍ଜେକ୍ସନ ନେବାକୁ ଆସିଥିଲେ। ଆସିଥିଲେ ତ ଆମ ଘରକୁ ଆସିଥିଲେ, ଆୟୁଷକୁ ଖୋଜିବାକୁ ଆସିଲେ। ଆଉ ଦେଖିଲା ବେଳକୁ ଆୟୁଷ ନାହିଁ। ଆଉ ଆୟୁଷ ହେଲେ କୁଆଡ଼େ ଯିବ?
ସାଙ୍ଗ ବାବା।
ଏଇଲେ କୁଆଡ଼େ ଯିବ?
ମାମୁ ଘରକୁ। ହଗେ।
କୁଆଡ଼େ ଯିବ?
ହଗେ।
ଉହୁଁ, ଛି। ଆହା କି ମଜା ସୁନ୍ଦର ହେଇଛି ଦେଖ, ଆହା କି ମଜା ସୁନ୍ଦର ହେଇଛି ଦେଖ, ଆହା କି ମଜା। କାଳିଆ ବଳଦ ଗଲାରେ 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 ହାଣ୍ଡି ଧରେ ଧରେ ଗଲା।
ତମ
ନା ନା, ମତେ କରନି।
କାୟା ବଳ କାୟା ବର କାୟା ବର।
ଆଉ ଯାଅ ସାର୍ଟ ପଟେ।
କାୟା ବର କାୟା ବର।
ଆରେ ଆୟୁଷ କୁତୁ କୁତୁ ଗଲାବେଳେ ତା ପଛ ଆଡୁ ପାଡ଼ ବାହାରି ପଡୁଛି। ଯା, ସକାଳୁ ସକାଳୁ ଉଠି ଭଡ଼ା ଗୋଟେ ହେଇଗଲାଣି ନା?
ଗୋଟେ ଏଇ ଚାଲିଛି ତ ଆଉ।
ଏଇଟା କ'ଣ ବ୍ୟାନର ଯାଉଛି ନା କ'ଣ?
ଏରା ହୋର୍ଡିଂ ଗୁରା କଂଗ୍ରେସର।
ଓହୋ।
ଲୋକ ହେଇ ଛିଡ଼ା ହେଇଛି।
ଓହୋ, କୁଆଡ଼େ ଚାଲିଲ ଏଇଲେ?
ଆମେ ଯିବୁ ଏଇ ଛକରେ କୋଉଠି ମିଟିଂ ହବ ତାଙ୍କର।
ତାହେଲେ ରାତିରେ କାଲି କେତେବେଳେ ଆସି ପହଞ୍ଚିଲ?
3ଟା ହେଇଗଲା, ମାନେ ଆମ ଘରଟା ପହଞ୍ଚିଲି ମୁଁ 3ଟା।
ତମ ଘରଟି ଶୋଇଥିବ 3:30ରେ।
ଏଇଠି 2ଟା 10 ହେଇଗଲା, ଆସି ପହଞ୍ଚିଲୁ ଏଠି 2ଟା 10। ଖାଲି ଫାଲି କରି।
କାମ ତ ସେଇଆ ଆଉ, ଭଜନ କାମ ସେଇଆ ଆଉ। ରାତି 11ଟା ବେଳକୁ ସାରିଥିବେ।
ତାଙ୍କର ସେଠି ଭଜନ ସଇଲା 12ଟାରେ, ପୁରା 12ଟା।
ରାଇଟ୍ 12ଟା।
ପୁରା ରାଇଟ୍ 12ଟା ସଇଲା। ସଇଲା କି ତାଙ୍କର ଆରମ୍ଭ ହେଲା 9ଟାରେ।
ଲେଟ୍ ହେଲା ଆଉ।
ଆଉ ମିଟିଂ ଫିଟିଂ କରି।
ଆମର ଯୋଉ ଯାଇଥିଲେ ବାଲିକାନ୍ଥିଆ, କେତେବେଳକୁ ଆରମ୍ଭ ହେଲା କହିଲ? 8ଟା ବେଳକୁ ଆରମ୍ଭ ହେଲା, ସଇଲା କେତେବେଳକୁ? 11:40ରେ। କାହିଁକିନା ଘର ପାଖ ବୋଲି ଶୀଘ୍ର ଆସି ପହଞ୍ଚିଗଲେ।
ହଉ, ଯାଅ, ସକାଳୁ ସକାଳୁ ଭଡ଼ା ଗୋଟେ ତ ହେଇଗଲାଣି, ଏଇଟା ବଡ଼ କଥା।
କୋଉଦିନ ପଇସା ମିଳିବ ତା ଠିକ ନାହିଁ।
ହଁ, ଏଇ ତ କାମ, ଗଭର୍ଣ୍ଣମେଣ୍ଟ କାମ ସେଇଆ ଆଉ।
ମୋ କହିବା କଥା, 250 ଜାଗାରେ 200 ମିଳୁ, ସାଥି ସାଥି ମିଳିଲେ
କାମରେ ଲାଗିବ।
କାମରେ ଲାଗିବ, ଖୁସି ଲାଗିବ। ଆଉ ସିଏ ପଡ଼ି ପଡ଼ି କୋଉ ଦିନକୁ ମିଳିବ, ସିଏ କ'ଣ ମିଳିବ?
ଗଭର୍ଣ୍ଣମେଣ୍ଟ କାମ ଆଉ କଣ, କିଛି କହିହେବନି, ସହିହେବନି। ଆଉ ସୁନୀଲ ଉଠିଲାଣି ନା ଶୋଇଛି?
କେଜାଣି, ମୁଁ ତ ଅବିକା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି ସିଆଡ଼େ ଲୋଡ୍ କରିକି ଆଉ।
ଓ ହଉ ହଉ ହଉ, ଚାଲ। କ'ଣ ତ ନିଦ ଭାଙ୍ଗିନି, ରବି ସକାଳୁ ଉଠି ଭଡ଼ା କରି ଏଠି ଗଲାଣି। ଏଠି ଏଠି ଦେଖ, ତମ ଦାଣ୍ଡରେ ରବି ଏଇ ପଳେଇଲେ।
ଦାଣ୍ଡରେ କଣ ରେଳ ଲଗାଉଛ?
ଆଜି ଅଛି ନା କଣ କଲ?
ଆଜି ଥିବ ବୋଧେ, କାକାଙ୍କର ଅଛି।
ଆମର ନାହିଁ, ସରିଲା। ଆମେ କାଲି 2ଟା ରାତିରେ ପହଞ୍ଚିଲୁ।
2ଟା ରାତିରେ ନା?
ପ୍ରୋଗ୍ରାମ ସରିଲା 12ଟାରେ।
କହୁଥିଲା ରବି ଏଇଲେ ମତେ, କଥା ହଉଥିଲେ ଅଛି ତାଙ୍କର ମୋର।
କଣ କରିବା, ଘୁମେଇ ଘୁମେଇ ଆଇଲୁ, ରବି ବାଟରେ ଘୁମେଇ ଗଲେ। ରବି ବାଟରେ ଘୁମେଇ ଗଲେ। ଅଟୋ ତଳିଗଲା।
ଇ ରବି ଆଖି ଲାଗି ଯାଉଛି ବା।
ହଁ ବା। ମୁଁ କହିଲି ଚଷମା ମୁଁ ବା ସେଇ ଯୋଗୁ ଉପରେ ଅନେଇକି ବସିଲି।
ତୁ ଚଲେଇଲୁନି?
ମୁଁ କହିଲି ଏପଟ ସେପଟ ହେଲେ ମୁଁ ତଳକୁ ଯିବି, ନା ମୁଁ ଉପରେ ବସିଲି ଆଇଲି।
ତୁ ଚଲେଇଲୁ?
ନା, ସିଏ ଚଲେଇକି ଆଇଲା।
ନା, ଆଖି ଲାଗିଲା କାଲି?
ହଁ, 2ଟା ଖଣ୍ଡେ ଲାଗିଯାଇଛି, ବାଲାନ୍ସ ଫେଲ୍ ହେଇଯାଏ ଏମିତି। ଆଉ ଷଣ୍ଢ କାଲି ମାରାମାରି ହେଇ ଚଢି ଯାଇଥାନ୍ତା।
କଣ ଦଦେଇ, ଦଦେଇଙ୍କର ସକାଳ ହେଲା ନା ଗାଁରେ ଆମର ପୂଜା ଚାଲିଲା ନା?
କରିପାରୁଛ?
କଣ କହୁଛୁ ତମକୁ ଶୁଣିଲି ବା, ସେ ପୂଜାରେ ବ୍ୟସ୍ତ।
ଭାଇନା, କଣ ଆଜି କାଲି କାହିଁ ନେଇନା?
କଣ କଣ କାର୍ତ୍ତିକ ମାସରେ ଦିନ ଦି ପର ହେଲାଣି, ଗାଧେଇନି ଏପର୍ଯ୍ୟନ୍ତ।
ରାତିରେ ଗାଧେଇବି, ଆଉ ଦିନରେ କାହିଁ ଗାଧେଇବି? ରାତିରେ କ୍ଷୀର ଗିଲାସ ପିଇବି, ଗାଧେଇବି, ତାପରେ ଶୋଇବି। ଏଇ ଦିନରେ ଗାଧେଇଲେ ଖରା ପଶିଯିବ ନା। ଶେଷ ସରିଗଲା, ଆଉ ନାହିଁ ଆଉ।
କଣ?
ଆମେ ଥାଳି ଧରି ବଇଛୁ ଘରେ, ଆଉ କଣ କରିବୁ? ପ୍ରୋଗ୍ରାମ ସରିଗଲା, ବାବୁ ଏଠି ବୁଲିଲାଣି।
ଏଇଟା ଆମର ଘଣ୍ଟି ବାଜୁଛି, ଟଙ୍ଗ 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 ଟଙ୍ଗ। କାମ ସରିଲା ମାନେ ଘଣ୍ଟି ବାଜିଲା, ଟଙ୍ଗ ଟଙ୍ଗ।
ତମର କଣ ଘଣ୍ଟି?
ରେ ବାପ।
ତମେ ଯେତେବେଳେ ଚାହୁଁଛ ସେତେବେଳେ ବଜଉଛ, ଅନଲିମିଟେଡ ଘଣ୍ଟି।
ହଁ, ଦଦେଇଙ୍କର ଆମର ଅନଲିମିଟେଡ ଘଣ୍ଟି ନା।
ବଡ ଘଣ୍ଟି।
ରାତି ପାଇଲେ, ରାତି ପାଇଲେ ଡେଲି ଘଣ୍ଟି ବାଜିବ।
ଆଉ
ଏଠି ଘଣ୍ଟି ଟଙ୍ଗ ଟଙ୍ଗ ହବ ମାନେ ଖାଲି ଦାନା ପାଣି।
କଣ ଭାଇନାଙ୍କର ଆଇଲାଣି?
ଖାଲି ପକେଟରେ?
ଘଣ୍ଟି ବାଜିବ, ମେଳନ ପୁଣି ଆଇଲାଣି।
ଅଛି।
ହଁ, ଅଛି କଣ, ଏ କାନ କୁଣ୍ଡୁ କୁଣ୍ଡୁ ଦଶହରା ଗଲା, ଲକ୍ଷ୍ମୀ ପୂଜା ଗଲା।
ମାଘ।
ବାଘ ଖାଇବ ବାଘ।
ହଁ, ପାରିବନି।
ପାରିବନି ମା, ସେଇ ଯାହା କଲେ ସେଇ ଠିକ କଲେ ପାରିବ।
ଆଉ ଏ ପ୍ରବଳ ଭୋକ।
ସେପଟେ ଦୁନିଆ, ଏପଟେ ତାଠୁ ବଳି।
ତାପରେ ଆର ବର୍ଷ ଅପେକ୍ଷା ଭୋଗ ବଢି ଯାଇଛି।
ହଁ, ସେଠି ବଢିଯାଇଛି।
ମେଳନ କଣ ଖର୍ଚ୍ଚଟା ତମେ ଦବ ଆଉ।
ସେଇଆ।
ସୋମରସ ମାର କାଶ।
ହଁ।
ତମେ ଦବ ଆଉ ଭାଇନା।
ଆଉ ଭାଇନା କାହିଁ ଚାଲେଇଛ ନା କଣ?
ହଁ ଭାଇନା।
ଯଦି ଭାଇନା ହେଇଛ କିଛି ନ ବୁଝିବ।
ଦେବ ଆଜି ମୁଁ ମେଳନ ପଡିଆ ସାରା ତମକୁ ଟେକିକି ଧରି ବୁଲେଇବି।
ଆଉ ଯେମିତି ଆମ ପୁଣି ନାଁ ରହିବ ନା ନାଇଁ, ଗୋପୀନାଥଙ୍କ ବଡ ପୂଜକ।
ମୁଁ ଖାଲି ମଝିରେ ମଝିରେ କହୁଛି ସଦା ନା କି ଜୟ। ଛୁଆ ପୁରା ଉଠି ଆସିବ ମନକୁ, କଣ ସଦା ନା କଣ ଦେଇଛନ୍ତି ଟୋକାକୁ, ଟୋକା କଣ ଟେକିକି ବୁଲିଲାଣି ବଡିଆରେ।
ଆରେ ଇଏ ଗଧ ଏଇଠି ଶୋଇଛି। କଣ କାଲି ଖାଇବା ପିଇବା ଭଲ ହେଲା ତାହେଲେ ନା?
କାଲି ଭାତ, ଡାଲି ମିକ୍ସ ଆଉ ଆମ ଲେମ୍ବୁ ଖଟା, ଆଉ ଆଜି ଆଉ ନାହିଁ ଆଉ।
ନା, ଆଉ କଣ ଦେଲେ ଜଳଖିଆରେ?
ଜଳଖିଆରେ ନିମିକି ଆଉ ଛେନା।
ଛେନା କଣ, ଦୁଧ ଛେନା?
ଦୁଧ ଛେନା ପୋଡ଼ ଭଳିଆ କରିକି
ଓହୋ, ଏଟା ଷ୍ଟିମ୍ କେକ୍।
ମିଠା ମିଠା ଲାଗିଲା।
ଟିକେ ଟିକେ ମିଠା ମିଠା ଲାଗୁଥିବ, ଭଲ ଲାଗୁଥିବ।
କଣ ଭାଗ୍ୟଟା ଭଲ।
ମୋ ପାଇଁ ସେଟା ନେଇକି ଆସିଥାନ୍ତା ତମେ ପଲିଥିନରେ ପାର୍ସଲ କରି।
ଫଳ ଫାଳ ନିମିକି।
କହିଛନ୍ତି ଆମର ଆଉ ଜଣେ ଘରେ ଅଛନ୍ତି, ସେ କହିଛନ୍ତି ଆସିବେ, ସେ ସମୟ ହେଲା, ନହେଲେ ତାଙ୍କ ପାଇଁ ପାର୍ସଲ ଦେଇଦେବେ, ଘରେ ଗଲେ ଖାଇବେ ଆଉ।
ଡେରି ହେବ।
ହଁ, ଡେରି ହେବ ଟିକେ।
କାଲି ଆମେ ଯାଇ ଆଗରୁ ଯାଇ ବସିଲୁ 2 ଘଣ୍ଟା। କିଛି ଟେଣ୍ଟ ଫେଣ୍ଟ କିଛି ହେଇନଥିଲା।
ହେଇନଥିଲା। ଶୁଣ, ଆମେ ଘରେ କାହିଁ 2 ଘଣ୍ଟା ବସିବା, ଜାଗା ଉପରେ କାହିଁ 2 ଘଣ୍ଟା ନ ବସିବା?
ଆଉ ସେ ବାଟରେ ନିଶା ଚଢିଯିବ, କେତେବେଳେ କଣ ପଡିଯିବ, ସେଇ ଯୋଗୁ ଆଗ ଯାଇ ଟିକେ ପହଞ୍ଚିବା କଥା ନା କଣ?
ମତଲବ ସେଇଆ। ଶିବୁ, ତାହେଲେ ଥରେ ଦୋଳକୁ ଘାଣ୍ଟୁଛ ତମେ ମାର୍କେଟରେ? ଆଁ ଆଁ ବୋପାଲୋ।
କୋଉଠି ଘାଣ୍ଟିବେ ଛୁଆ ଇଏ କଣ ଘାଣ୍ଟିବେ?
ଇଏ ମାନେ ଘାଣ୍ଟିବେ ଏଥର ଆଉ।
ଘାଣ୍ଟେ ହଉଛି କି ନାଇଁ ତା ଠିକ ନା, ଘାଣ୍ଟି ମେଳନ ଅଛି ଯାଇ କାହିଁ।
ହେଲା ତ ଆଉ, ସଇଲା ତ ଆଉ, ଆଉ 2 ମାସେ ଆଉ। ଏଇଟା ଅକ୍ଟୋବର ହେଲା, ନଭେମ୍ବର ଡିସେମ୍ବର ହେଲା, ଜାନୁଆରୀ କି ଫେବୃଆରୀରେ ପଡ଼ିଯିବ ଆଉ 2-3 ମାସ ରହିଲା ଆଉ।
ବାରିଟା ସଫା ହବ, ବଣ ହେଇନି।
ଆଉ ଭୋଜି କୋଉଦିନ କରିବା?
କଣ ଆଜି?
କାଲି କର।
ଆଜି ଶନିବାର।
ଆଜି ନୁହଁ, କାଲି କର। କାଲି ପୋଲ ତଳେ ସକାଳ କର। ଆଉ ମୁଁ କିଛି କହିବିନି ତମକୁ। କାଲି ସକାଳେ ପୋଲ ତଳେ ଫାଇନାଲ ହେଲା।
ମନ ପଇଲେ କୁହାଯାଏ।
ହଁ।
କାଲି ସୋମବାର, ରବିବାର।
ରବିବାର କାଲି। ହଁ, ତୁ ବା
ଭାଉଜ ଓଉ ପାଇଁ କହିଥିଲେ ତ କାଲି।
ଉପରେ ଆଇଛି ଗଛରୁ?
ନା, କାଲି ପରେ।
ହଉ, ସବୁ କାଲି।
ପରିଗଲା।
କାଲି କାଲି କହି କହି ପୁରିଲା ମାସ।
ସଢିଯିବ।
ତୁ ଚମ୍ପେଇ ନେଳ ଆଉ।
ସଢିଯିବନି, ଏ ବଣ ଭିତରେ ଆଣିଲେ ଯଦି କୋଉଠି କଣ ଡାଇ ଫାଇ ବାଜିଗଲା।
ଚମ୍ପେଇ ନେଳ କଥାରେ ଚମ୍ପେଇ ନେଳ କାମୁଡ଼ିଲେ ଲୋକ ମରିଯାଆନ୍ତି, ହେଲା। ଚମ୍ପେଇ ନେଳ ତତେ କାମୁଡ଼ିକି ଆସିବ, ଏଇଠୁ ପଳେଇବ, ଏ କାଲି କାମୁଡ଼ିଆ ତୁ ସେଇଥିରୁ ଗୋଟେ।
ସେଇଭଳିଆ ବିଷଟା ସେଇଭଳିଆ।
ମାମା, ଗୋଡ଼ ଭଲ ହେଲାଣି ତମର?
ନାଇଁ, ଗୋଡ଼ ଭଲ ହେଇନି, ଭାରି ଅସୁବିଧା।
ତାକୁ ଖୋଲି ଦଉନା, ସେ ଟିକେ ହାୱା ବାଜିଲେ ଭଲ ହବ।
ହାୱା ବାଜୁଛି ଯେ, ମୁଁ ବା ବାହାରକୁ ଯାଇଥିଲି, ବାନ୍ଧି ଦଉଛି।
ଓହୋ, ମରା ଦଣ୍ଡ ଯେତେବେଳେ ମାରୁଛ ଟି?
ହଁ।
ମରା।
କାଲି ଯାହା ଟିକେ ଥିଲା, ଖଣ୍ଡ ଶୁଖି ଯାଇଥିଲା। ସେ କାଲି ସେ ଉପର ଚମଡ଼ାଟା ଟିକେ ଅଗଟା ଟିକେ ନାଉଥିଲା, ସେ ଶଳା ଗାଡ଼ି ଗାଡ଼ିରେ ବୁଲେଇଲେ, ମାନେ ଏମିତି ବସିଥିଲି ଗାଡ଼ି ଉପରେ ଏମିତି, ମାନେ ଗାଡ଼ି ଥୁଆ ହେଇଛି, ମୁଁ ବସିଥିଲି, ଆଉ ଗାଡ଼ି ଗୋଡ଼ଟା ବୁଲିଲା ବେଳକୁ ସେଠି ଘଷି ହେଇଗଲା, ଘଷିଗଲା, ସେ ଉପର ଚମଡ଼ା ପୁରା ଛାଡ଼ିଗଲା।
କୁକୁର ପଶିଲା ମାନେ ଭାରି ଅଖାଡୁଆ ଆଉ।
ତୁ ଦେଖିଛୁ ଟି ବ୍ଲଡ଼? ଆଁ, ଇଏ ଦେଖିଛ ବ୍ଲଡ଼ ଯୋଉ ବାହାରିଲା, ମୁଣ୍ଡ ଖରାପ।
କୁକୁର କାମୁଡ଼ା ଗୋଟେ, ଆଉ ଗୋଟେ ଯଦି ସାଇଲେନ୍ସ ପାଇପ୍ ଲାଗି ଚେଙ୍ଗି ହେଇଥିବ।
ଏଇଟା ତ ଗୋଟେ କିଳା ଆଉ।
ଡଙ୍କ ମୋଡ଼ି ହେଇଯାଇଛି ବୋଧେ।
ହୁଁ।
ଏସବୁ ଜିନିଷ ହେଲା। କଣ ଆସି ଉଣ୍ଡ ପାଣ୍ଡ ହେଲାଣି ପୁଣି?
ତମେ କୁଆଡ଼େ ଯାଇଥିଲ?
ମୁଁ ଯାଇଥିଲି ଟିକେ ସୁନୀଲ କାକା ଘର ଟିକେ ଟିକେ, ଆଉ ବାଟରେ ରବି ଭାଇ ଦେଖା ହେଲେ, ଦି ଜଣ ସେଠି ମଜାମସ୍ତି କରିକି ଆସିଛି ଆଉ। ରେ ବାପା, ନା ନା, ରବି ଭାଇ। ମତେ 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 ତମ ସବୁ ଖାଇ ଦଉଛ, ବାବାକୁ ଗୋଟେ ବି ଦବନି?
ମାମା, ଦେଲୁ ଖାଇବା।
କିଏ ରଖିଥିଲା? ମୁଁ ରଖିଥିଲି ବୋଲି ତମେ ଖାଇଲ, ହେଲା। ଆଉ ତମ ମାମୁଁ ଘରେ ପଳେଇଥିଲ, ମୁଁ ଚାହିଁଥିଲେ ତ ଖାଇ ଦେଇଥାନ୍ତି। କିଏ ଗୋଟେ ଆଣିଥିଲେ ଆଉ ମୁଁ ରଖିଦେଇଛି। ଆଉ ମତେ ଖଣ୍ଡ ଦବନି? ହଉ, ନଦିଅ ବେବି, ସେ ଆମକୁ ନ ଦଉ, ଆମେ 4ଟା ଆଣି ଭଲ ଖାଇବୁ। ହଁ।
ଏଇଠି ସାଙ୍ଗେ।
ହୁଁ। ଓ ହଁ, ଆଣିବି। ଆଉ ଆଜି ପୁଣି କଣ ଟଙ୍କରାଇ?
ଭଜା, ଶାଗ ଭଜା, ଲଙ୍କା ଶାଗ ଭଜା ଖାଇବ?
ବଢିଆ ଭେରାଇଟି। ହଁ, ମୁଁ ଖାଇବିନି କେମିତି? ଏତେ ବଢିଆ ହେଲ୍ଦି ଜିନିଷ କିଏ ବା ନ ଖାଇବ? କିଏ ବା ନ ଖାଇବ? ବଢିଆ ଲାଗେ, ମତେ ଭଲ ଲାଗେ। ଆ ଦେହରେ କ'ଣ ପଡିଛି?
ଟିକେ ଟିକେ ଯାଉଛି।
ନା ବା, ଚନ୍ଦୁ ଦୋକାନ ଖୋଲା ନଥିଲା, ଏ ଖୋଲା ଥିଲା ନଥିଲା କହୁଛି, ପ୍ରବଳ ଭିଡ଼। ମୁଁ କହିଲି ଜିମ୍ ଗଲାବେଳେ 4ଟା ବେଳେ କାଟିବି। ହଁ, ଆଣିବି। ଆଉ କ'ଣ କ'ଣ ଆ ଦେହରେ ପକେଇଛ? ଜହ୍ନି, କଖାରୁ, ଶାଗ। ମୋତେ ଡରେଇ ଦେଲେ। ଆଜି ଆଇଟମ୍ କ'ଣ ଟୋଟାଲ ଉପରେ?
ଆଜି କଲରା ଆଳୁ ଭଜା।
ହଁ, ଶାଗ ଭଜା, ଆଉ କ'ଣ? ଡାଲି, ଭାତ, ହେଲ୍ଦି ଖାଇବା ରେଡ଼ି। ଆଉ କ'ଣ ଦିଟା ଦେଲା ପରା।
ଗୋଟେ ରୁଟି ଦେଲା ନା ଦିଟା ଦେଲା? ଦିଟା ଦେଲା?
ନା ନା, ଗୋଟେ ଦେଲା। ଆରେ ଗୋଟେ ଦେଲା, ସେ ଫାଷ୍ଟ ଚୁଁ ଚୁଁ ହଉଥିଲା। ଆଜି ବଢ଼ିଆ ଆଇଟମ୍, କଲରା ଆଳୁ ଭଜା, ଶାଗ ଭଜା, ଡାଲି, ଭାତ। ଏପଟେ ଗୋଟେ କ'ଣ ବସିଛ?
ଏପଟେ କଲରା ଆଳୁ ଭଜା, ସିଏ ସାଧା ଭଜା ହବ, ଇଏ ଆଳୁ ସିଝେଇ ଦେଇକି ଲାଷ୍ଟ ଭଜା।
ଆ ମୋ ଆର ତମେ ନିଜେ ଖୋଇଦିଅ।
ଆଉ ଖାଇବ?
ଆଉ ଗୋଟେ ଦଉନ।
ନା, ମୁଁ ତମ ଥଣ୍ଡା ହେଇଛି, ଜର ହେଇଛି।
ହଉ ବୋଉଲୋ, ଚକୋଲେଟ୍ ଖାଉଛି ଫ୍ରିଜରୁ କାଢ଼ିକି ମାଗିଲା ଘରୁ ଗୋଟେ ଟିକି ନାକୁ ଧରିଦେଲା। କହୁଛ ବା ଥଣ୍ଡା ହେଇ ଜ୍ୱର ହେଇଛି, ତମେ କଣ ଖାଇବ? ହଁ, ଆଉ ଆଉ ଗୋଟେ, ଆଉ ମାଗିବିନି, ଆଉ ମାଗିବିନି, ଆଉ ଗୋଟେ। ହଉ, ଆଜି ମୋ ବୋଉ ପାଇଁ ମୁଁ ଜିମ୍ ରହିଲା ବେଳକୁ କମଳା ଚକୋଲେଟ୍ ଆଣିବି, ତମ ପାଇଁ କିଛି ଆଣିବିନି। ଯଦି ଆଉ ଗୋଟେ ଦେବୁ ତାହେଲେ ତୁ ବି ଖାଇବୁ, ନହେଲେ ଦେବିନି, ଦେବିନି, ଯା। ହୁଁ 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 ଦେବିନି ଗୋଟେ ପିଲାକୁ। ହଁ, କମଳା ଚକୋଲେଟ୍ ଆଣିଲେ ତୋ ଭାଗ ବି ନାହିଁ, ଯା। ମୋତେ ଟିକେ ଦେବୁ, ସନ୍ଧ୍ୟାବେଳେ ମୁଁ ଆଣିଲେ ଦେବି। ମୋତେ ଟିକେ ଦେଲେ ମୁଁ ସନ୍ଧ୍ୟାବେଳେ ଆଣିଦେବି। ହଁ, ଗୋଟେ ଗୋଟେ ନା, ଥଣ୍ଡା ଜ୍ୱର ମୋ ଛାଡ଼ିଗଲାଣି, ଦିଅ। ହଉ, ମୁଁ ଆଣିକି ଆଣିବି, ମତେ ଜମା ଦେବିନି। ସନ୍ଧ୍ୟାବେଳକୁ ଜିମ୍ରେ ହେଲା ବେଳକୁ ଦବୁ ତାହେଲେ ଦେବି, ନହେଲେ ଦେବିନି। ସେ ଆଉ ଦବ, ପାଇଲା ମାନେ ସେ ଆଉ ଦବ ନା। ଦିଅ ବେବି, ଭୋକ ଲାଗିସ୍। ଦହି ଦହି ପକାଅ ଟିକେ, ଟମାଟୋ ଚଟଣି ଟିକେ ପକାଅ।
ଆଉ ନା ତ ଦହି ଖାଲି ଟମାଟୋ।
ହୁଁ, ଦହି ଟିକେ, ଟମାଟୋ ଚଟଣି ଟିକେ, ଚାଟ୍ ମସଲା ଟିକେ ଉଡ଼େଇଦେବା। ମା କହିଛି, ହଁ ଦେଖିବା, ଯୋଉଦିନ ଗୋଟେ ଯିବା ଆଉ କହିଦେବା।
କହିଛନ୍ତି ତ ବୁଲିବାକୁ ଯିବ, ଟିକେ ବୁଲିବାକୁ।
ମୁଁ କଣ ମନା କଲି? ମୋର ଭାରି ଇଚ୍ଛା ଥିଲା ତାଙ୍କର ସେ ଖଣ୍ଡିଆ ଦେଉଳରେ ଖାଇବା ପାଇଁ।
ଏ ବର୍ଷ ତାଙ୍କ ଦେହ ଖରାପ, ସେ ରୋଷେଇ କଲେନି।
ତ ଚାଲନ୍ତୁ ସାଙ୍ଗମାନେ, ଗାଧୁଆ ପାଧୁଆ କରିବା। ଲାଇନ୍ ତ ଆସିନି ଆମର, ପାଣି ବି ସରିବା ସରିବା ଉପରେ। ଗାଧୁଆ ପାଧୁଆ କରିସାରିଲା ପରେ ଗୋଟେ ପ୍ରୋଗ୍ରାମ୍ ଆସିବାର ଅଛି, ଭଜନ ପ୍ରୋଗ୍ରାମ୍। ଯଦି ଆସିଲା ଯିବା, ତ ସେଇଟା ନେକ୍ସଟ ଭିଡ଼ିଓରେ ପାଇବେ। ଆଉ ଯଦି ସେଇଟା ନହେଲା, ସଡ଼ନ୍ ଆସୁଛି ଗୋଟେ କାମ, ଆଗ ନଥିଲା, ବାକି ଗୋଟେ ସେଟଅପ୍ ଥିଲା ଯେମିତି ଜାଣିଥିବେ, ଆଉ ଗୋଟେ ସେଟଅପ୍ ଆସୁଛି। ଯଦି ଆସିଲା ଆମେ ଯିବା, ନହେଲେ ନାହିଁ ଏ ଭିଡ଼ିଓଟା ଏଇଠି ଏଣ୍ଡ କରିବା ଆଉ ଖାଇ ପିଇକି। ଆଉ ଯଦି ଭିଡ଼ିଓଟା ଏଇଠି ଏଣ୍ଡ ନହେଲା ଗାଧୋଇ ସାରିଲା ପରେ, ତ ଯାହା ବି ଆରମ୍ଭ ହେବ ନେକ୍ସଟ, ତ ଆର ବ୍ଲଗ୍ରେ ପାଇବେ ପ୍ରୋଗ୍ରାମ୍ ସହିତ। ଆଉ ହେଲା ଯଦି ହେଲା, ଯଦି ନହେଲା ତ ଏ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା ଖାଇ ପିଇକି। ଆଉ ହଁ, ଏଇଥିରେ ନା ନା, ଗୋଟେ ନା, ଲୁଣ ଦରକାର ନାହିଁ।
ଆଉ ଗୋଟେ ଦେବି? ଲୁଣ ଦେବି?
କଞ୍ଚା ଲଙ୍କା ଗୋଟେ ଦଳି ଦେଲେ ଡାଲି ଧୀରେ ମଜା ଆସିଯିବ। ତ ଆଜି ସାଙ୍ଗମାନେ କାମ ହେଲା ନାହିଁ, ଝୁଲିକି ଅଛି, ଦେଖାଯାଉ କ'ଣ କରିବା। ଗାଧୁଆ ପାଧୁଆ ସରିଗଲାଣି, ଖାଇବା ପିଇବା ମୋର ଚାଲିଛି। ଯଦି କନଫର୍ମ ହେଲା ତ ଯିବା, ନହେଲେ କ'ଣ କରିବା। ହଠାତ୍ ଗୋଟେ ଆରମ୍ଭ ମାନେ ଆସୁଥିଲା, ଆଉ କ'ଣ କରିବା। ଯଦି ହେବ ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ, ନହେଲେ ନାହିଁ। ମୋର ଫେଭରେଟ୍ ଶାଗ। ତା ଦେହରେ ଆଙ୍ଗୁଠି ମାରି ପୁରା ଇଏ କରିଦେ।
ଭାତରେ ଗୋଳେଇ ଦବୁ ମୁଁ।
ହଁ, ତୁ ଆଙ୍ଗୁଠି ମାରି ତାକୁ କାଟ, ମୁଁ ଭାତଟା ଗୋଳେଇ ପାରିବିନି, କାଟେ। ଲୁଣ ଟିକେ ଦେବୁ।
ଟିକେ ଲୁଣ ଟିକେ ଦବୁ ଟିକେ।
ଘିଅଟା ପଡ଼ିଲେ ଭାତଟା ଟିକେ ଭଲ କି ଉଡ଼ିବ। ଦିଅ, ଥାଉ, ଲୁଣ ଟିକେ ଦିଅ। କ'ଣ କହୁଛୁ, କ'ଣ କହୁଛୁ ତୁ ଆକ୍ଚୁଆଲି? ହଁ, ଦେ, ଥାଉ ଥାଉ ଥାଉ। ଶାଗଟା ଭାରି ଟେଷ୍ଟି ହେଇଛି, ବଢ଼ିଆ ଲାଗୁଛି। କଖାରୁ ଶାଗ, କଖାରୁ ଟିକେ ପଡ଼ିଛି, କଖାରୁ ଡଙ୍କ। କାଲି ରାଇ ବି ଚମକଉଥିଲା, ଆଜି ଇଏ ବି ଚମକଉଛି। ଘିଅ ଟିକେ ଭାତରେ ପଡ଼ିଲା, ଆଉ କ'ଣ ଦରକାର? ହେଲ୍ଦି। ଆମର ଟିକେ ଚୁନା ପକା ଶାଗ ଆମ ଘରେ କେବେ ହେଇନି, ଆଗରୁ କେବେ ହେଇଥିବ। ହଁ, ମାନେ ସବୁ ପ୍ରକାର ଶାଗ ମିଶିଲେ ହବ। ମୁଁ ଶୁଣିଛି, ପ୍ରାୟ ଦେଖିଛି ସବୁ ଅଲଗା ୟୁଟ୍ୟୁବର ଭାଇ ଭଉଣୀମାନେ ତାଙ୍କ ଘରେ କରି ଖାଉଛନ୍ତି, ମୁଁ ଦେଖୁଛି ତାଙ୍କ ବ୍ଲଗ୍ ସବୁ। ଆମ ଘରେ ମୁଁ ଜନ୍ମ ହେଲା ଦିନଠୁ ଚାଖିନି। କୋଳଥ ଡାଲିରେ ପଡ଼ିବ ନା ବୋଉ? ଚାଉଳ ଗୁଣ୍ଡ ନା କୋଳଥ ଗୁଣ୍ଡ? କୋଳଥରେ। ଓହୋ। କି କି ଶାଗ ଦରକାର? କି କି ଶାଗ? ମଦରଙ୍ଗା, ପୁରୁଣି, ଆଉ କ'ଣ? କୋଶଳା, କଖାରୁ ଶାଗ, ଆଉ ମଦରଙ୍ଗା। ମୋର ଭାରି ଖାଇବାକୁ ଇଚ୍ଛା। ନା, ମାମୁଁ ଘରେ ତ ମୁଁ ଖାଇନି କେବେ। ନା, ଜମା। ମୁଁ ଖାଇଥିଲେ ମୁଁ କହିନଥାନ୍ତି, ମୋର ମନ ଥାନ୍ତା। ଏତେ ଦିନର କଥା ମନ ଅଛି ସବୁ। ଜେଜେଆଇର ମୋର ଟିକେ ଶାଗ ଫାଗ ହେଲେ ଟିକେ ପସନ୍ଦ, ଆଉ କ'ଣ କହିବି। ଭଲ ଲାଗେ ଟିକେ ଦେଶୀ ଜିନିଷ ଭଲ ଲାଗେ।